ରାଇ ବନେଇବା ପାଇଁ ମୋ ପାଖରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିଲା, ଲାଇକ୍ ଆଳୁ, ଜହ୍ନି, ଛଚିନ୍ଦ୍ରା, କଖାରୁ, ବାଇଗଣ, ମୁଁ ଏତିକି ପରିବାକୁ ନେଇକି ରାଇ ବନେଇବା ପାଇଁ ଯାଉଛି। ସୋ ମୁଁ ଏସବୁକୁ ଭଲ ଭାବରେ ମାନେ ଧୋଇକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଏଠି ଗୋଟେ ହାଫ୍ ଇଞ୍ଚର ଅଦାକୁ କାଟିକି ନେଇଛି, କିଛି ରସୁଣ ନେଇଛି, ତା ସହିତ କିଛି ଜିରା, ଦୁଇଟା ଶୁଖିଲା ଲଙ୍କା ଏବଂ କିଛି ଗୋଟା ସୋରିଷ ନେଇଛି। ଏଠି ମୁଁ କ'ଣ କରିଛି ନା କିଛି ବଡ଼ିକୁ ଭାଜିକି ନେଇ ଚାଲିଛି। ଏଠି କିଛି ହଳଦୀ ପାଉଡ଼ର ନେଇଛି ଆଉ କିଛି ଲୁଣ ନେଇଛି। ଏଠି ମୁଁ କ'ଣ କରିଛି ନା ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଧୋଇକି ତାକୁ ମୁଁ ଭାଜି ନେଇଛି। ମୁଁ ଦେଖନ୍ତୁ, ଏଇସବୁ ପରିବାକୁ ନେଇକି ମୁଁ ଏବେ ରାଇ ବନେଇବି। ଯଦି ଆପଣମାନଙ୍କ ପାଖରେ କିଛି ଏକ୍ସଟ୍ରା ପରିବା ଆଭେଲେବୁଲ୍ ଥାଏ, ଆପଣମାନେ ଆଡ଼୍ କରିପାରନ୍ତି, କିନ୍ତୁ ଏଇସବୁ ପରିବା ରହିବା ନିହାତି ଦରକାର। ହଁ, ମନେ ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ ସାରୁ ଥିବ, ଡେଫିନେଟଲି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏସବୁ ବନେଇବା ପାଇଁ ସୋରିଷ ତେଲରେ ୟୁଜ୍ କରିଛି। ଆପଣମାନେ ସୋରିଷ ତେଲରେ ୟୁଜ୍ କରିବେ ରିଫାଇନ୍ ତେଲ ବଦଳରେ। ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ମୁଁ ଦେଖନ୍ତୁ, ରସୁଣ, ଅଦା ଏସବୁକୁ ନେଇକି ମୁଁ ଗୋଟେ ମସଲା ପେଷ୍ଟ କରି ନେଇଛି। ଏଇଟାକୁ ମୁଁ ଶିଳରେ ବାଟିକି ଆକ୍ଚୁଆଲି ରଖିଛି, କାହିଁକିନା ଶିଳ ବଟାଟା ବହୁତ ଟେଷ୍ଟ ଲାଗେ ସେଥିପାଇଁ। ଏଠି ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଦେଖନ୍ତୁ ଭାଜି ନେଇଛି ଭଲ ଭାବରେ। ତାପରେ ମୁଁ ଏପଟେ କ'ଣ କରିଛି ନା ଗୋଟେ କଡ଼େଇ ବସେଇକି ଫୁଲ୍ ଫ୍ଲେମ୍ରେ କିଛି ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲଟା ଟିକେ ଗରମ ହେଇସିଲା ପରେ କିଛି ପଞ୍ଚଫୁଟଣ ପକାଇଲି। ସେଇଟା ଫୁଟିଗଲା ପରେ ଯେଉଁ ଛୋଟ ଛୋଟ କାଟିକି ପିଆଜ ମୁଁ ରଖିଥିଲି, ସେଇଟାକୁ ମୁଁ ସେଥିରେ ଆଡ଼୍ କରିଦେଲି। ପିଆଜ ଜଷ୍ଟ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଯେତେକ ପରିବା କାଟିକି ରଖିଥିଲି, ସେସବୁ ଆଡ଼୍ କରିଦେବା। ମନେ ରଖନ୍ତୁ, ପିଆଜଟା ବେଶୀ ପୋଡ଼ିବେନି। ତ ଏଇସବୁ ପରିବା ପକାଇଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ। ତାପରେ ସେଥିରେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ମନେ ରଖନ୍ତୁ, ଏଇଠି ପାଣିର ଟୋଟାଲ୍ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଏଇସବୁ ପରିବାରୁ ଯେମିତି ହେଲେ ପାଣି ବାହାରିବ, କାହିଁକିନା ଜହ୍ନି ଛଚିନ୍ଦ୍ରାରୁ ପାଣି ଯେମିତି ହେଲେ ବାହାରିବ। ତାପରେ କ'ଣ କରିବେ ନା ଗୋଟେ ପ୍ଲେଟ୍ ନେଇକି ତାକୁ କଭର୍ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି 5 ମିନିଟ୍ସ ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, 5 ମିନିଟ୍ସ ପରେ ମୁଁ କଭର୍ କାଢ଼ି ନେଇଛି ଏବଂ ତା ଦେହରୁ ଦେଖନ୍ତୁ, ମୋର ସବୁତକ ପାଣି ପୁରା ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ତାପରେ ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ସେଇଟାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ମନେ ରଖନ୍ତୁ, ପାଣି ଥିବାବେଳେ କେବେ ବି ମସଲା ପକାଇବେନି, ପାଣିଟା ଡ୍ରାଏ ହେଲା ପରେ ମସଲା ଆଡ଼୍ କରିବେ। ତାପରେ ଯେଉଁ ମୁଁ ଟମାଟୋକୁ କାଟିକି ରଖିଥିଲି, ସେ ତାକୁ ଆଡ଼୍ କରିଦେଉଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଯେମିତି ଏମିତି ମିକ୍ସ କରିବେ କି ପରିବା ସହିତ ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ଆପଣମାନେ ଦେଖିପାରନ୍ତି, ଯଦି ପରିବା ଭଲ ଭାବରେ ସିଝି ନଥିବ, ତାହେଲେ ଆଉ 5 ମିନିଟ୍ସ ଆପଣ ପ୍ଲେଟ୍କୁ କଭର୍ କରିନେବେ। ଦେଖନ୍ତୁ, ମୋର ତ ସିଝି ନଥିଲା, ମୁଁ ସେଥିପାଇଁ ଟିକେ ଆଉ ପାଣି ଦେଇକି ଗୋଟେ ପ୍ଲେଟ୍ କଭର୍ କରିନେଲି। ଟିକେ ଜଷ୍ଟ ପାଣି ଦେଲି, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଆକୁ ପୁଣି 5 ଟୁ 10 ମିନିଟ୍ସ ତାକୁ ଫୁଲ୍ ଫ୍ଲେମ୍ରେ କଭର୍ କରି ନେଉଛି। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଆମର ରାଇଟା ଭଲ ଭାବରେ ସିଝିବା ଦରକାର, ପରିବା ତାକୁ ଭଲ ଭାବରେ ମିକ୍ସ ହେବା ଦରକାର, ନହେଲେ ଗୋଟେ ଗୋଟେ ରହିଲେ ଏତେ ଟେଷ୍ଟ ଲାଗିବନି। ଦେଖନ୍ତୁ, ମୋର 5 ମିନିଟ୍ସ ହେଇଗଲାଣି। ମୁଁ ତାପରେ କଭର୍ କାଢ଼ି ନେଇଛି ଏବଂ ମୋର ପରିବା ତାକୁ ପୁରା ଭଲ ଭାବରେ ସିଝି ଯାଇଛି ଏବଂ ଗୋଟେ ଭଲ ଫ୍ଲେଭର୍ ବି ଆସିଲାଣି। ଦେଖନ୍ତୁ, ଏବେ ପରିବା ତକ ଏଇ ଟାଇପ୍ର ସବୁ ମିକ୍ସ କରିନେବେ। ଆପଣମାନେ ଯଦି ଲୁଣ ଟେଷ୍ଟ କରିବାକୁ ଚାହାନ୍ତି, ଏଇ ଟାଇମ୍ରେ ଟେଷ୍ଟ କରିକି ଆଡ଼୍ କରିପାରିବେ। ଏବେ ମୁଁ ଯେଉଁ ବଡ଼ିକି ଭାଜିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ମନେ ରଖନ୍ତୁ, ବଡ଼ିଟା ଯେହେତୁ ପାଣି ସୋକ୍ କରେ, ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିବେ, ତାକି ବଡ଼ିଟା ଯଦି ଆପଣ କମ୍ ପାଣି ୟୁଜ୍ କରିଥିବେ, ତାହେଲେ ବଡ଼ି ସବୁତକ ପାଣି ସୋକ୍ କରିନେବ ଆଉ ତରକାରୀଟା ପୁରା ଡ୍ରାଏ ହେଇଯିବ। ସେଇ ଅନୁସାରେ ଆପଣ ଦେଖିକି ପାଣି ଆଡ଼୍ କରିବେ। ସବୁ ସରିଲା ପରେ ଲାଷ୍ଟକୁ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭାଜିକି ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଶୁଖୁଆର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ଯଦି ଆପଣ ଶୁଖୁଆ ବେଶୀ ଭଲ ପାଆନ୍ତି ତ ବେଶୀ ଆଡ଼୍ କରିବେ, ଯଦି କମ୍ ଭଲ ପାଆନ୍ତି ତ କମ୍ ଆଡ଼୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ସେସବୁକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଲମୋଷ୍ଟ ଆମର ତରକାରୀଟା ପୁରା ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଏବଂ ମୋ ତରକାରୀଟା ପୁରା ରେଡ଼ି ହେଇଗଲାଣି। ପୁରା ଲୁକ୍ସ ବି ବଢ଼ିଆ ଆସୁଛି, ଫ୍ଲେଭର୍ ବି ପୁରା ମସ୍ତ ଆସିଛି। ଆପଣମାନେ ତ ଦେଖିଲେ କେବେ ମାନେ ଏମିତି କହିପାରିବେନି ଭଲ ହେଇଛି ୟା ଖରାପ ହେଇଛି। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଏଇ ପ୍ରୋସେସ୍ ଯେମିତି ହେଲେ ଟ୍ରାଏ କରିବେ, କାହିଁକିନା ଚିଙ୍ଗୁଡ଼ି ଠାରୁ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଟେଷ୍ଟ ଅଲଗା ଥାଏ। ଆପଣମାନେ ଟେଷ୍ଟ କରିକି ମୋତେ ଯେମିତି ହେଲେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଭିଡ଼ିଓଟି ଦେଖିଥିବାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Love you all. Thanks for watching. Bye bye, take care. Jay Jagannath. Love you.